ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଏ 2020 ମସିହା ଇଂରାଜୀ ନବବର୍ଷ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି କେମିତି ରହିବ, କିପରି ଫଳ ପ୍ରଦାନ କରିବ। ଆପଣଙ୍କ ଶିକ୍ଷା କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଏ ଆପଣଙ୍କ କିପରି ବିତିବ, ବର୍ଷଟିରେ କିପରି ରହିବ। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ ରହିଛି। କର୍କଟ ରାଶିର ବ୍ୟକ୍ତି ବିଶେଷ ବହୁତ ସ୍ନେହୀ, ପରୋପକାରୀ। ଆପଣ ବୁଦ୍ଧିର ସହିତ କାର୍ଯ୍ୟ କରିବା ଅପେକ୍ଷା ଆପଣ ହୃଦୟର କଥାକୁ ମାନିଥାନ୍ତି। ଆପଣଙ୍କ ପାଖରେ ଆନ୍ତରିକ ଗୁଣ ଅଧିକ ରହିଛି। ଆପଣ ଯାହାକୁ ଭଲ ପାଆନ୍ତି, ଆପଣ ଆନ୍ତରିକତାର ସହିତ ଭଲ ପାଆନ୍ତି। ଆପଣ ଯାହାକୁ ଆପଣେଇବା ପାଇଁ ଚାହାନ୍ତି, ଆପଣ ବହୁତ ସହଜରେ ଅନ୍ୟମାନଙ୍କୁ ଆପଣେଇ ଦିଅନ୍ତି। ମିଳିମିଶି ଚଳିବା ପାଇଁ ଆପଣ ଭଲ ପାଆନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ହୃଦୟ ବହୁତ ସଫ୍ଟ ଥାଏ, ନରମ ଥାଏ। ମାନେ ଆପଣ ବହୁତ ସ୍ନେହ କାଙ୍ଗାଳି ଥାଆନ୍ତି ଏବଂ ଆପଣ ସମ୍ବେଦନଶୀଳ ଥାଆନ୍ତି। ଆପଣ ଅନ୍ୟମାନଙ୍କର ମନକୁ ବୁଝିବା ପାଇଁ ଆପଣଙ୍କୁ ଗୋଟେ ମିନିଟ ମଧ୍ୟ ଲାଗେ ନାହିଁ, କାରଣ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ମନକାରକ। ତେଣୁ ଆପଣଙ୍କ ସାମ୍ନା ଲୋକଙ୍କ ମନରେ କଣ ଅଛି, ସେ କଣ ଆପଣଙ୍କ ବିଷୟରେ ଚିନ୍ତା କରୁଛି, ତା ମନରେ କଣ ଚାଲିଛି, କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ତାଙ୍କୁ ଅବିଳମ୍ବେ ଜାଣି ନିଅନ୍ତି। ହଠାତ୍ ଲୋକ ଦେଖୁ ଦେଖୁ ଲୋକ ଚିହ୍ନି ଯାଆନ୍ତି। ହୃଦୟର ସହ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି। ଜୀବନସାଥୀଙ୍କ ପ୍ରତି ଏମାନେ ଅତ୍ୟନ୍ତ ବିଶ୍ୱସ୍ତ ଥାଆନ୍ତି। ଯଦି ଜୀବନସାଥୀଙ୍କୁ କଷ୍ଟ ହେଲା ଭଳିଆ କଥା ଆସେ, ଜୀବନସାଥୀଙ୍କ ରାସ୍ତାରେ କିଛି ବାଧା ଆସେ, ତାହେଲେ ଆପଣ ପ୍ରଥମେ ଛିଡ଼ା ହୋଇଯାଆନ୍ତି। କର୍କଟ ରାଶିର ଉଭୟ ପୁରୁଷ ଏବଂ ମହିଳା ଆନ୍ତରିକତା ଭାବ ରହିଥାଏ। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 2020 ମସିହା ଅତ୍ୟନ୍ତ ଶୁଭ ରହିଛି। କର୍କଟ ରାଶିର ବ୍ୟକ୍ତି ବିଶେଷ ବର୍ଷ ଆରମ୍ଭ ଜାନୁଆରୀ ଠାରୁ ଜୁନ ପର୍ଯ୍ୟନ୍ତ ନିଶ୍ଚୟ ଭୂମି ପ୍ରାପ୍ତି କରିବେ। ଗୃହ ଭୂମି ହେତୁକ ସୁଖ ସୁବିଧା ଆପଣଙ୍କୁ ମିଳିପାରିବ। ଆପଣ ବର୍ଷ ପ୍ରଥମାର୍ଦ୍ଧରେ କିଣିଲେ ଅତ୍ୟନ୍ତ ଶୁଭ ଅଟେ। ବର୍ଷର ଶେଷ ଆଡ଼କୁ ନ କିଣିଲେ ଆପଣଙ୍କ ପାଇଁ ଭଲ। ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଖୁସି ଖବର। ଏ ବର୍ଷ ବହୁତ ପାଠପଢ଼ାରେ ମନଜ୍ଞାନ ଦେବେ ଏବଂ ପରୀକ୍ଷାରେ ସଫଳ ମଧ୍ୟ ହେବେ। ଆପଣ ଯେକୌଣସି କାର୍ଯ୍ୟରେ ମନଜ୍ଞାନ ଦେବେ, ଲକ୍ଷ୍ୟ ରଖନ୍ତୁ, ଯେକୌଣସି କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। 2019ରେ ଅଟକି ଯାଇଥିବା କାର୍ଯ୍ୟ ଆପଣ 2020ରେ ନିଶ୍ଚୟ ପୂରଣ କରିବେ। ଆପଣ ଏ ବର୍ଷ ସୁନିଶ୍ଚିତ ଭାବେ ସଫଳତା ପାଇବେ। ଅଧିକ ସଫଳତା ପାଇଁ ପାଠ ପଢୁଥିବା ସ୍ଥାନରେ ସରସ୍ୱତୀ ମାଙ୍କର ଯନ୍ତ୍ର ଲଗେଇ ଦିଅନ୍ତୁ, ଦେଖିବେ ବର୍ଷଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ବୈବାହିକ ଜୀବନ ବା ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ତ୍ୱରାନ୍ୱିତ ହୋଇପାରିବ। ନିଜର କର୍କଟ ରାଶି ହୋଇଥିଲେ, ଆପଣ ନିଜେ ପୁଅ ବା ଝିଅ ହୋଇଥିଲେ କିମ୍ବା ଆପଣଙ୍କର ସନ୍ତାନଙ୍କର କର୍କଟ ରାଶି ରହିଛି ବା ଆପଣଙ୍କ କାରଣରୁ ଆପଣଙ୍କ ସନ୍ତାନର ବିବାହ ସ୍ଥିରୀକୃତ ହେବ, ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ଆପଣ ଏ ବର୍ଷରେ ଆପଣ ନିଶ୍ଚୟ ଘରେ ଅନୁଷ୍ଠିତ ହୋଇପାରିବ। ବିଶେଷ କରି କର୍କଟ ରାଶି ହୋଇଥିଲେ ବର୍ଷ ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ ବହୁତ ଶୁଭ ସୂଚନା ମିଳୁଛି। ଯଦି ଆମେ ବିଚାରକୁ ନେବା, 2020ରେ ବହୁତ ଭଲ ରହିଛି ଏବଂ 2019ରେ ଆପଣଙ୍କର ଅପ୍ ଡାଉନରେ ଚାଲୁଥିଲା। ଏବେ 2020ରେ ସେମିତି କିଛି ହେବ ନାହିଁ। ଆପଣ ଗୋଟେ ଲାଇନରେ ଚାଲିବେ ଏବଂ ଇନକମ୍ ସୋର୍ସ ବହୁତ ମାତ୍ରାରେ ଭଲ ରହିବ। କହିବା ପାଇଁ ଗଲେ ଟଙ୍କା ପଇସାର ପ୍ରଚୁର ମାତ୍ରାରେ ଆସିବ ଯେ ଆପଣ ଧନ ରଖିପାରିବେ ନାହିଁ। କହିବା ପାଇଁ ଗଲେ ବିଜନେସ୍ ବା ବ୍ୟାପାର କରୁଛନ୍ତି, ତାହେଲେ ବହୁତ ଲାଭ ହେବ ଏବଂ ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାଆନ୍ତୁ ନା କି, ଉନ୍ନତି ଆପଣଙ୍କର ହେବ।
ଯଦି ଆପଣ ବିଜନେସ୍ ଲାଇନରେ ଅଛନ୍ତି, ବହୁତ ଟଙ୍କା ଆପଣ ଇନକମ୍ କରିବେ ଏବଂ ଯଦି ଚାକିରିରେ ଅଛନ୍ତି, ଆପଣ ବହୁତ ଧନ ଲାଭର ସୂଚନା ମିଳୁଛି। ଯଦି ଆପଣ ଚାକିରି କିମ୍ବା ବ୍ୟାପାର ବାଣିଜ୍ୟ କିଛି କରୁନଥାନ୍ତି, ତେବେ ଏ ବର୍ଷରେ ଆପଣ କୌଣସି ବ୍ୟାପାର କିମ୍ବା ଚାକିରି କ୍ଷେତ୍ର ଆପଣଙ୍କ ହାତ ମୁଠାରେ ରହିବ। ନିଶ୍ଚିତ ଭାବେ ଆପଣ କୌଣସି ଚାକିରି କିମ୍ବା ବ୍ୟାପାରରେ ଲାଗିଯିବେ ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷ ଏ ବର୍ଷ ଖାଲିରେ ବସିବେ ନାହିଁ। ଦେଖାଯାଉଛି ଆପଣଙ୍କୁ ବିଭିନ୍ନ ଦିଗରେ ଧନ ଆଗମନର ସୂଚନା ମିଳୁଛି। ତାମାନେ 2020ରେ ଆପଣଙ୍କୁ ବହୁତ ଶୁଭ ଖବର କି ଆପଣଙ୍କର ସମ୍ପର୍କୀୟ ହେଉ ବା ଧାର ଆକାରରେ ନେଇଥିବା ଟଙ୍କା ଅବା ଆପଣ ଶ୍ୱଶୁର ଘର ଟଙ୍କା ହେଉ, ଧନ ଆସିବାର ସୂଚନା ମିଳୁଛି। କହିବାକୁ ଗଲେ ଗୁପ୍ତ ଧନ ପାଇବାର ଦେଖା ହେଉଛି। ବିଭିନ୍ନ ଦିଗରୁ ଲାଭବାନ ହେବେ ଏବଂ ଯଶ ଖ୍ୟାତି ଏବଂ ବୈଭବର ଉନ୍ନତି ହେବ। ସବୁଆଡ଼େ ମାନ ସମ୍ମାନ, ଯଶ ଖ୍ୟାତି ସବୁ ଆପଣଙ୍କର ବଢ଼ିବ ଏବଂ ସବୁଆଡ଼ୁ ସାହାଯ୍ୟ ମିଳିବା ଦ୍ୱାରା ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଆପଣ ଦେଖୁଥିଲେ 2019ରେ ମଝିରେ ମଝିରେ କଳି ଝଗଡ଼ା ଲାଗୁଥିଲା, ବାରମ୍ବାର ମନ ଆପଣଙ୍କର ବିଚଳିତ ରହୁଥିଲା। ସେସବୁ ଆପଣଙ୍କର 2020ରେ ହେବ ନାହିଁ। ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ମହିଳାମାନେ ଅତି ଆନନ୍ଦର ଦିନ ଅତିବାହିତ କରିବେ। କହିବାକୁ ଗଲେ କର୍କଟ ରାଶିର ମହିଳାମାନେ ହସ ଖୁସିର ବର୍ଷଟି କଟିବ। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଯେଉଁ ବ୍ୟାପାର ବାଣିଜ୍ୟ କରୁଛନ୍ତି, ତାହା ବଦଳାନ୍ତୁ ନାହିଁ। ତାହା କରିବା ଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣଙ୍କ ବ୍ୟାପାର ବାଣିଜ୍ୟରେ କିଛି ଲାଭ ବାହାରୁ ନାହିଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କର ବ୍ୟାପାର ବାଣିଜ୍ୟ ଲାଭଦାୟକ ହେବ, ନିଶ୍ଚିତ ଉନ୍ନତି ଘଟିବ। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବର୍ଷଟି ଅନୁକୂଳ ହେଉ, ଏହା ହିଁ ମୋର କାମନା। କର୍କଟ ରାଶିର ବ୍ୟକ୍ତି ବିଶେଷ ନିଜ ଉପରେ ବିଶ୍ୱାସ ରଖି ନିଜେ ଆଗକୁ ବଢ଼ନ୍ତୁ, ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ବନ୍ଧୁଗଣ, କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କୁ ଏ ବର୍ଷଟି ଶୁଭ ଫଳ ପ୍ରଦାନ କରିବ। ଆପଣମାନେ ହସ ଖୁସିର ସହିତ ଏ ବର୍ଷଟି ଅତିବାହିତ କରିବେ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ଆଷ୍ଟ୍ରୋଲୋଜି ଟିପ୍ସ, ରାଶିଫଳ ବିଷୟରେ ଅଧିକ ଜାଣିବା ପାଇଁ ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।